ମିଛ କହି ଦୀପାବଳିର ରାତିରେ ପ୍ରେମିକାଙ୍କ ସହ ମିଶି ଦୀପ ଜାଳୁଥିଲା ସ୍ୱାମୀ। ଘରେ ପିଲା ଛୁଆ ଅପେକ୍ଷା କରିଥିଲେ, ବାପା ବାଣ ଆଣିଲେ ଆମେ ବାଣ ଫୁଟେଇବୁ। କିନ୍ତୁ ଅନ୍ୟପଟେ ପ୍ରେମିକାଙ୍କ ଘରେ କୁମ୍ପି ବାଣଠୁ ଆରମ୍ଭ କରି ଝୁରୁଝୁରି, ଲଙ୍କା ବାଣ ଆଉ ତାଳ ଫୋଟକା ସବୁକିଛି ପ୍ରେମିକାଙ୍କ ହାତ ଧରି ସ୍ୱାମୀ ଫୁଟଉଥିଲେ ବାଣ। ହସ ଖୁସିରେ ଚାଲିଥିଲା ଦୀପାବଳିର ରାତି, କିନ୍ତୁ ହଠାତ୍ ପହଞ୍ଚିଲେ ସ୍ତ୍ରୀଙ୍କ ସହ ପୋଲିସ। ଆଉ ଯେଉଁ ସବୁକୁ ଦେଖି ସ୍ୱାମୀଙ୍କ ଅକଲଗୁଡୁମ ହୋଇଗଲା। କଣ କରିବେ ଜାଣିପାରିଲେ ନାହିଁ। ପ୍ରେମିକା ବି ଚମ୍ପଟ ମାରିଲେ। କେବଳ ପ୍ରେମିକା ନୁହଁ, ପ୍ରେମିକାଙ୍କ ଦୁଇଟି ପିଲା ମଧ୍ୟ। ହଁ ଆଜ୍ଞା, ସ୍ୱାମୀକୁ ରେଡ୍ ହ୍ୟାଣ୍ଡେଡରେ ଧରିବା ପରେ ସ୍ତ୍ରୀ ବଖାଣୁଛନ୍ତି ଏମିତି କିଛି।
ବହୁତ ଲୋକ ବହୁତ କଥା କହିଲି, ସେମାନେ ବି କିଛି ନି କଲେ। ଇତାକେ ବି ବହୁତ ଫୋନ୍ କରିକି ବହୁତ ବୁଝାଲି, ବହୁତ ଇଟା କଲି, ସେ କିଛି ବି ନି ବୁଝିଲା। ତାପରେ ଲାଷ୍ଟ ମୁଇଁ ବାଧ୍ୟ ହେଇକରି ଏକା ମୁଇଁ ସେ ତାର ପିଛା କରିକିରି ସେ ଘରକେ ଦେଖିଲି। ସାଗରପଡ଼ା ଅନୁପ ସାହାଣୀ ଘରେ ଥିଲା। ଅନୁପ ସାହାଣୀ ଘରକେ ଗଲି ବି, ସେନ ବି ସେମାନେ କହିଲେ ଏଇଟା ରହୁଥିଲେ, ଏନ୍ତା ଆସୁଛି ଯାଉଛି, ରାନ୍ଧାବଢ଼ା କରିଦଉଛି, ଏନ୍ତା ସେନ୍ତା, ରାତି ନି ରହେ। ଗୋଟେ ୱାଇଫ୍ ଯଦି ବୋଲଛେ, ସେ ୱାଇଫ୍ ରାତି ନି ରହେ, ପଲେଇ ଯିବା। ସେମାନେ ବି ସେଟା ପଚରାବା କଥା, ତୋର ୱାଇଫ୍ କି କିଏ, ତୁଇ କାଣା ବୋଲେ ସେମାନେ ବି ପଚାରି ଘର ଭଡ଼ା ଦେବାର କଥା, ସେଟା ବି ଗନି ଗଲେ ଗଲା। ଆଉ ଗୋଟେ ଏବେ ଇଚ୍ଛାପଡ଼ାରେ ଘର ଭଡ଼ା ଥିଲା, ଏବେ 2-3 ଦିନ ଭିତରେ ମୁଇଁ ଜାଣିବାରି ପାଇଲି। ସେନ୍କେ ବି ଗଲି। ଏଡ଼େ ବଡ଼ ଦୀପାବଳିରେ ମୋର୍ ଛୁଆ ଘରେ ଅନ୍ଧାରେ ରହୁଛି, ଆର୍ ସେ ତାର ଦୁଇ ଦୁଇଟା ଛୁଆ ଧରି ସେନ ସେ ଦୀପ ଜାଲିକିରି ରହୁଛି ବୋଲେ ମୁଇଁ କେନ୍ତା ସହେମି? କାଲି ଗଲି ବେଲକେ ସେ ଯାଇକିରି କେନ୍ତା ଜାନି ପାଇଲା ଯେ ସେ ଯାଇକିରି କେନ ଗୋଟେ ଲୁକିଦେଲା। ସେ ସାଙ୍ଗେ ସାଙ୍ଗେ ଲୁକିଦେଲା ଯାଇକିରି ହେଲା। ସେ ଘର ଭିତରେ ପଶିଲି ବେଲକେ ମୋର୍ ସ୍ୱାମୀ ଆଗେ ଅଛି ସେନେ। ସବୁ ଜିନିଷ ମୁଇଁ ଦେଖିକି ପୁରା ମତେ ବହୁତ ରାଗ ଲାଗଲା। ମୁଇଁ ରାଗର ମାନେ ସବୁ ଜିନିଷ ଭଙ୍ଗା ଫୁଙ୍ଗା ଏଇଟା ସେଟାକୁ ଫିକା ଫୋପଡ଼ା କରିଦେଲି। ତାର ଡ୍ରେସ୍ ପଟା ସବୁ ସେନେ ଥିଲା। କାଲି ବି ଭିଡ଼ିଓରେ ସବୁ ଡ୍ରେସ୍ ସବୁ ଭିଡ଼ିଓ ଦେଖେଇଛେ ବି।
ସ୍ୱାମୀ ଅନ୍ୟ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିବା ଅଭିଯୋଗରେ ଏବେ ସ୍ତ୍ରୀ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ମହିଳା ଜଣକ ହେଉଛନ୍ତି ଶାନ୍ତିପଡ଼ାର ରୀତାଞ୍ଜଳି ଉପାଧ୍ୟାୟ। ସେ 7 ବର୍ଷ ତଳେ ସୁବ୍ରତ ଉପାଧ୍ୟାୟଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ, ଆଉ ସାଂସାରିକ ଜୀବନ ସୁଖମୟ ମଧ୍ୟ ଚାଲିଥିଲା। ହେଲେ ରୀତାଞ୍ଜଳି ପରେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ସୁବ୍ରତଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ରହିଛି ଅନୈତିକ ସମ୍ପର୍କ। ପରେ ସ୍ୱାମୀ ସୁବ୍ରତ ଉପାଧ୍ୟାୟ ବଲାଙ୍ଗୀର ସହରର ଇଚ୍ଛାପଡ଼ାରେ ବର୍ଷା ଷଡ଼ଙ୍ଗୀ ନାମକ ଜଣେ ମହିଳାଙ୍କ ସହ ଦୀର୍ଘ ଦିନରୁ ଅନୈତିକ ସମ୍ପର୍କ ରଖି ସେଠାରେ ରହି ଆସୁଛନ୍ତି। ଆଉ ସ୍ୱାମୀ ସୁଧୁରି ଯିବେ ବୋଲି ରୀତାଞ୍ଜଳି ମଧ୍ୟ ତାଙ୍କୁ ଅନେକ ସୁଯୋଗ ଦେଇଥିଲେ। ହେଲେ ସ୍ୱାମୀ ବଦଳିଲେନି, ଆହୁରି ବିଗିଡ଼ିଗଲେ।
ଆରୋପଟା ତ ମୋର୍ ମ୍ୟାରେଜ୍ର 2 ବରଷ ପରେ ଏକା ଲାଗିଥିଲା ଲାଗୁଛି। ଆରୁ ବାରମ୍ବାର ଏକା ନିକେ କହୁଛି ଯେ ତୁଇ ଟୁକେଲ୍ ମାନ କଥା ହଉଛୁ, ଟୁକେଲ୍ ମାନ କଥା ହଉଛୁ, ତୁଇ ସେମାନଙ୍କର ସାଙ୍ଗେ ମ୍ୟାରେଜ୍ ବିଷୟରେ ରଖୁଛୁ ବୋଲି ବାରମ୍ବାର ମୋର୍ ନିକେ 100ଟା ଲୋକ ସାଙ୍ଗେ ଅଭିଯୋଗ କରିସାରିଲାନି। ତ ସେନ୍ତା କିଛି ନି, ସେ ଜଣଙ୍କ ସେ ଫ୍ରେଣ୍ଡଲି ହିସାବରେ କହିଦେଲେ ସେ ମ୍ୟାରେଜ୍ ହେଇଯାଉଛୁ। ତ ଲୋକ ତ ବହୁତ ଲୋକ ସାଙ୍ଗେ କଥା ହଉଛନ୍, ସମସ୍ତେ ମ୍ୟାରେଜ୍ ହେଇଯାତେ। ତ ସେଟା ହଉଛି ତାର ନିକେ ମାନସିକତା, ମାନେ ନିକେ ଭୁଲ ଧାରଣାରେ ସେ ବୁଝୁଛେ ଯେ ନିକେ ଯାର ସାଙ୍ଗେ କଥା ହେଲେ ସେଟା ମ୍ୟାରେଜ୍ ହେଇଯାଏ ବୋଲିକରି। ଷଡ଼ଙ୍ଗୀ ଯେନ୍ଟାକି ମୋର୍ କ୍ଲାସମେଟ୍ ଏ, କ୍ଲାସମେଟ୍ ବୋଲେ ମୋର୍ ତଳର 2 ବର୍ଷ ତଳର ବେଜେ। ତ ଆମେ ଆକ୍ଚୁଆଲି ନିକେ ଯେତେବେଲେ ଆଗରୁ ଭେଟ ପଡ଼ିଥିଲୁ, ଆଜି ବୋଲି ନିସେ।
ତେବେ ପୂର୍ବରୁ ମଧ୍ୟ ଏହି କଥାକୁ ନେଇ ସ୍ୱାମୀ ତାଙ୍କୁ ମାରପିଟ କରିଥିବାରୁ ସେ ଥାନାକୁ ଆସି ଅଭିଯୋଗ କରିଥିଲେ। ସେତେବେଳେ ସ୍ୱାମୀ ଜଣକ ଦୋଷ ମାନି ମିଳିମିଶି ରହିବାର ମିଛ ଅଭିନୟ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପୁଣି ତାଙ୍କ ପୁରୁଣା ଅଭ୍ୟାସକୁ ନିବୃତ୍ତ ରହିନଥିଲେ। ଏଣୁ ସେ ବାଧ୍ୟ ହୋଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।